ଜଙ୍ଗଲ ଯୋଜନା ଉପଦେଷ୍ଟାଙ୍କବନ ସୁରକ୍ଷା ପରିଦର୍ଶନ। ମୟୂରଭଞ୍ଜ ଜିଲ୍ଲା ଆମ ଜଙ୍ଗଲ ଯୋଜନା ଉପଦେଷ୍ଟା ନାରାୟଣ ପଟ୍ଟନାୟକ ଆଜି ବେତନଟୀ ରେଞ୍ଜ କାର୍ଯ୍ୟାଳୟ ଅଧୀନସ୍ଥ ବନ ସୁରକ୍ଷା ସମିତିର ପରିଦର୍ଶନ କରିଛନ୍ତି। ବନ ସୁରକ୍ଷା ସମିତି ମଧ୍ୟରୁ ବର୍ତ୍ତନା, ରଙ୍ଗାମାଟିଆ, ଗୋଡ଼ଗଡ଼ିଆ, ଶିଳପୁରିଆ ବନ ସୁରକ୍ଷା ସମିତି ପରିଦର୍ଶନ କରିବା ସହ ବନାଞ୍ଚଳ ପ୍ରକଳ୍ପ 2ର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବର୍ତ୍ତନାରେ ଥିବା ବହୁମୁଖୀ ଉତ୍ପାଦକ କ୍ଲଷ୍ଟର ପରିଦର୍ଶନ ସମୟରେ କିଭଳି ଭାବେ ବନ ସମିତି ମାଧ୍ୟମରେ ବୃକ୍ଷରୋପଣ, ମୃତ୍ତିକା ଜଳ ସଂରକ୍ଷଣ ପାଇଁ କରାଯାଇଥିବା ପୁଷ୍କରିଣୀ, ଅଗ୍ନି ନିରୋଧକ ପ୍ରତି ଜୀବନ ଜୀବିକାର ଉନ୍ନତି ପାଇଁ ଅବଦାନ ପାଣ୍ଠିର ହିତାଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାରିପଦା ବନଖଣ୍ଡ ସହକାରୀ ବନ ସଂରକ୍ଷକ ଅରୁଣ କୁମାର ବିଶ୍ୱାଳ, କୈଳାସ ଚନ୍ଦ୍ର ଦାସ, ବେତନଟୀ ରେଞ୍ଜ ଅଧିକାରୀ ଘନଶ୍ୟାମ ସିଂ, ବୈଶିଙ୍ଗା ଫରେଷ୍ଟର ଦୁଲାଇ ଦିଗାଲ, ବେତନଟୀ ଫରେଷ୍ଟର ପ୍ରଶାନ୍ତ ସିଂ ସାମନ୍ତ, ଫରେଷ୍ଟ ଗାର୍ଡ ଜୟନ୍ତୀ ପାତ୍ର, ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ 2ର ସଂଯୋଜକ ନିହାରଞ୍ଜନ ସାମଲ, ରତିକାନ୍ତ ଦେହୁରୀ ପରିଦର୍ଶନରେ ଉପସ୍ଥିତ ରହି କାର୍ଯ୍ୟକୁ ସହଯୋଗ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।